ଷଣ୍ଢ ନେ କେନେ ତାର ବାପା ଯେ ହେଟା କେନେ କହିପାରବା? ଗୋମାତା କଥା ହଉଥିଲେ ବି ଫୋନ କରତେଇଛନ୍।
ତ କେନ୍ତା ଭାବରେ ସୀତାଙ୍କର ମାସିକ ଋତୁ କପଡ଼ା କିଏ ସଫା କରିଥିଲା? ଲେଖକ ଧୁବଲେଶ୍ୱର ମାଝୀ।
ହେଟା ବୁଢ଼ୀ ମା ଧୋଇଥିଲା।
ହେନ୍ତା ନୁହେଁ ରେ ନନୀ।
ଆରେ କେ ଗୋଟେ ଅଲଗା ଲୋକ ଗୋଟେ ଧୋଇବ।
ବୋଇଲେ ଦେଖ, ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ, ତମେ ଚାଣ୍ଡାଲୁଣୀ।
ହଁ।
ତ୍ରେତୟା ଯୁଗରେ ମୁଇଁ ସୀତା, ତମେ ତ୍ରିଜଟା।
ହଁ, ହଁ। ହଁ।
ଯେତେବେଲେ ଅଶୋକ ବନରେ ମୁଇଁ ଥିଲି, ଅଶୋକ ବନରେ ସୀତାଙ୍କୁ କିଏ ସେବା କରୁଥିଲେ ଜାଣିଛ?
କିଏ ଗୋ?
କେବଳ ତ୍ରିଜଟା ସେବା କରୁଥିଲେ।
ହଁ, ହଁ।
ତ ସେଇ ତ୍ରିଜଟା ସୀତାଙ୍କର କପଡ଼ା ଧୋଇଥିଲେ। ତାପରେ 2 ନମ୍ବରରେ ନର୍ଲା ବ୍ଲକର ସମ୍ବାଦ ରସା ସମ୍ବାଦର ସାମ୍ବାଦିକ ଅଭିରାମ ନନ୍ଦଙ୍କ ପ୍ରଶ୍ନ, ରାମାୟଣରେ ଶମ୍ବୁକ ଋଷିଙ୍କୁ ରାମ କାହିଁକି ବଧ କଲେ? କେତେ କେତେ ଭିତର ସେ ସାମ୍ବାଦିକ ବାବୁ ପଚରେଇଛନ୍।
ହେମାନେ ତ ନ୍ୟୁଜ କରି କରି ବାର କଥା
ଶିଖିଛନ୍। ଆମେ ଆଉ ହେତେ କଥା ଶିଖିଛୁ କେ କହ ତ? ସାମ୍ବାଦିକ ବୋଲେ ଶମ୍ବୁକ କଥା ମନେ ପଡିଲା ତାଙ୍କୁ।
କୁମ୍ଭ ରାଶି କେନେ।
ହଁ। ତ ରାମାୟଣରେ ଶମ୍ବୁକ ବୋଲିକରି ଜଣେ ଋଷି ଥିଲେ।
ହଁ, ହଁ।
ଆଉ ରାମଚନ୍ଦ୍ର ତାଙ୍କୁ କାହିଁ ଯେ ବଧ କରିଥିଲେ?
କରିଥିଲେ।
ବୁଝେଇ କରି କହିଦେ।
ହଁ, ହଁ।
ଆରେ ଇ ବାଟକେ 15 ଗୁଣନ 7 ବି ଲେଖା ହେଇଛି।
15 ଗୁଣନ 7। ସେ ନର୍ଲା ବ୍ଲକର ସାମ୍ବାଦିକକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ନନୀଲ, ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହଁ, ହଁ।
ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ନନୀଲ, ଆଗୋ ରାମ ରାଜ୍ୟରେ କରୁ ଋଷି ପୁତ୍ର ଜାଣ।
ହଁ, ହଁ। ହଇ ଗୋ।
ଆଗୋ ଅକାଳ ମୃତ୍ୟୁକୁ ସେହି କରିଲେ ବରଣ। ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ, ହଁ।
ଇଟା ହଉଛେ ରାମାୟଣର କଥା। ନନୀଲ, ରାମଙ୍କର ରାଜ୍ୟରେ ଗୁଟେ ଋଷି ମୁନି ଥିଲେ।
ହଁ।
ଆଉ ସେ ଋଷିଙ୍କର ଗୋଟେ ପୁତ୍ର ଥିଲେ।
ଥିଲା।
ଆଉ ସେ ପୁତ୍ର ଅକାଳ ମୃତ୍ୟୁ ହେଇଯାଇଛି।
ହଁ, ହଁ।
ଆମର କଲିଯୁଗେ ସେଟାକେ ହାର୍ଟ ଆଟାକ୍ ବୋଲସନ୍। ହାର୍ଟ ଆଟାକ୍ ହେଇକରି ଯେନ୍ତା ହଠାତ୍ ମରି ଯାଏସନ୍, ସେ ଋଷିଙ୍କର ପୁତ୍ର ସେନ୍ତା ଅକାଳ ମୃତ୍ୟୁ ମରିଯାଇଛି।
ହଏ, ହଏ।
ଇଟା ଗୋଟେ କେଡ଼େ ବେଲେ ତୁଇ ଜନମ
ଇଟା ବହୁତ ଦୁଃଖ କଲାଟା ଗୋ।
ନନୀଲ, ଆଗୋ ସେହି ସମୟରେ ସେହି ଋଷିବର ଜାଣ। ଆଗୋ ଅଯୋଧ୍ୟାପୁରକୁ ସେହି କଲେ ଆଗମନ। ମୋର୍ ପୁଅ କେନ୍ତା ମୃତ୍ୟୁବରଣ କଲେ ବୋଲିକରି, ସେଇ ଋଷିମୁନି ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କୁ, ହଁ, ଦେଖା କରିବା ପାଇଁ ଯାଇଛନ୍।
ହଁ। ଯାଇଛନ୍।
ଆଗୋ ତୁମରି ରାଜ୍ୟରେ ପ୍ରଭୁ ଏହା କି କାରଣ?
ହଏ, ହଏ।
ଆଗୋ ଅକାଳ ମୃତ୍ୟୁ ମୋ ପୁଅ କରିଲା ମରଣ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ନାହିଁ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ନାହିଁ।
ରାମଚନ୍ଦ୍ରଙ୍କର ପରି ରାଜା ଇ ଦୁନିଆରେ ନେଇଥିବେ।
ହଁ।
ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ପୁରୁଷ। ତୁମର ଏନ୍ତା ରାଜା ଥାଇକରି ଆମର ରାଜ୍ୟରେ ପୁଣି ଅକାଳ ମୃତ୍ୟୁ ହେଉଛି।
ହେ ରାମ,
ହେ ରାମଚନ୍ଦ୍ର, ଇତାର କାରଣ ଟିକେ ମତେ କହ ବଏଲେ।
ହଁ ହଁ।
ତ ସେ କାରଣକେ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ଆଗ ଦକ୍ଷିଣ ଦିଗକୁ ସେହି ପ୍ରବେଶ ହୋଇଲେ।
ହଏ ହେ।
ଆଗ ଶମ୍ଭୁକ ଋଷି ଦେଖ ଯେ ତପସ୍ୟାରେ ଥିଲେ। ନନିଲ, ତ ଯେତେବେଳେ ରାମଚନ୍ଦ୍ର ଦକ୍ଷିଣ ଦିଗକୁ ଖୋଜିବା ପାଇଁ ବାହାରିଛ ସନ୍ଦେଶ, ସେଇ ସମୟରେ ଶମ୍ଭୁକ ଋଷି ଘୋର ତପସ୍ୟା କରିଥିଲେ।
ହଁ ହଁ। ହୟ ଗୋ। ହଁ ହଁ।
ତ ଋଷି ମୁନି ହେବାର ଯୋଗ୍ୟ କିଏ ଜାଣିଛ? ସେ ହଉଛନ୍ ବ୍ରାହ୍ମଣ ହେବାର କଥା।
ହଁ।
କିନ୍ତୁ ଶମ୍ଭୁକ ଋଷି ଥିଲେ ଶୂଦ୍ର ବୋଲେ ସେମାନେ କ୍ଷତ୍ରିୟ ଲୋକ ଥିଲେ।
ହୟ ଗୋ। ହଁ ହଁ।
ତ ଯେତେବେଳେ ଶମ୍ଭୁକ ଋଷି ଘୋର ତପସ୍ୟା କରିଛନ୍, ଆଗ ସେହି ସମୟରେ ଦେଖ ସେ ରାଜୀବ ଲୋଚନ, ଆଗ ଶମ୍ଭୁକ ପୁରକୁ ସେହି କରିଲେ ଗମନ।
କରୁଛନ୍।
ତ ଘୋର ତପସ୍ୟା କରୁଛନ୍ ଶମ୍ଭୁକ ଋଷି, ଆଉ ପ୍ରଭୁ ରାମଚନ୍ଦ୍ର ଶମ୍ଭୁକ ଋଷିଙ୍କର ପାଶକେ ପହଞ୍ଚିଲେ କି ତୁମେ କାଇଁ ହେଲା ଯେ ତୁମେ ତପସ୍ୟା କରୁଛ ବୋଇଲେ।
ହଁ ହଁ। ଗଲେ ଗୋ। ହଁ ହଁ।
ତ ଶମ୍ଭୁକ ଋଷି କହିଲେ, ମୁଇଁ ଦେବତା ମାନଙ୍କୁ ନିମନ୍ତ୍ରଣ କରୁଛେ ଆଉ ଦେବତାଙ୍କ ଠାରୁ ମୁଇଁ ବର ପ୍ରାପ୍ତ ହେବା ପାଇଁ ଚାହୁଁଛେ ବୋଇଲେ।
କାଣା? ହଁ ହଁ।
ନନିଲ, ତ ସେଇ ସମୟରେ ରାଜୀବ ଲୋଚନ ଆଗ ପଛ ସେମାନେ ଭବିଷ୍ୟତ କଥା ତ୍ରିକାଳଦର୍ଶୀ ଭଗବାନ ତ ଜାଣିପାଇଲେ।
ଓ। ହଁ ହଁ।
ତ ବ୍ରାହ୍ମଣ ଯଦି ଋଷିମୁନି ହେବେ ବୋଲେ ତ ଠିକ କଥା, ଆଉ ଯଦି କ୍ଷତ୍ରିୟ ଯଦି ଋଷିମୁନି ହେବେ ଆଉ ଭଗବାନଙ୍କ ଠାରୁ ଯଦି ବର ପ୍ରାପ୍ତ ହେବେ ବୋଲେ ସୃଷ୍ଟିକୁ ବିନାଶ କରିଦେବେ ବୋଇଲେ।
ହୟ ଗୋ। ହଁ। ହଁ ହଁ।
ଯେବେ ଯେବେ କ୍ଷତ୍ରିୟ ମାନେ ରାଜା ହେଇଛନ୍, ସୃଷ୍ଟିକୁ ବିନାଶ କରବାରେ ଲାଗିଛନ୍।
ବିନାଶ କରିଛନ୍, ପ୍ଲାନିଂ କରିଛନ୍।
ତେଣୁ କରି କରି ଗୋଳକ ବିହାରୀ ବିଷ୍ଣୁ ଗୋଟେ ଅବତାର ନେଇଥିଲେ ପରଶୁରାମ,
ପରଶୁରାମ ରୂପ
ହଁ ହଁ।
ଆଉ 21 ଥର ପର୍ଯ୍ୟନ୍ତ ସବୁ କ୍ଷତ୍ରିୟ ବଂଶକୁ ବିନାଶ କରିଥିଲେ।
କ୍ଷତ୍ରିୟ ବିନାଶ
ଗଲେ ଗୋ।
ଯଦି କ୍ଷତ୍ରିୟ ଯଦି ଋଷିମୁନି ହେବେ ବୋଇଲେ ଅନ୍ୟ ଅତ୍ୟାଚାର ବଢ଼ିଯିବା ବୋଇଲେ।
ହଁ। ହୟ।
ଆଉ ସେହି ସମୟରେ ଦେଖ ରାଜୀବ ଲୋଚନ, ଆଗ ଶମ୍ଭୁକ ଋଷିଙ୍କ ବେକ କରିଲେ ଛେଦନ। ନନିଲ, ତ ସେଇ ସମୟରେ ପ୍ରଭୁ ନାରାୟଣ ଶମ୍ଭୁକ ଋଷିଙ୍କର ଅନ୍ୟ ଅତ୍ୟାଚାର ହେଇଯିବା ବୋଲିକରି ତାଙ୍କର ବଧ କରିଦେଇଥିଲେ।
ହଁ ହଁ। ହୟ ଗୋ। ହୁଁ। କରିଦେଇଥିଲେ ଗୋ।
ଏଇଟା ବାଲ୍ମୀକି ଋଷି ପୁରାଣରେ ପ୍ରମାଣ ଅଛି।
ହଁ ହଁ।
ତ ରାମାୟଣରେ କେତେଟା କାଣ୍ଡ ଥିସି, ତ ବାଲ୍ମୀକି ରାମାୟଣ ବୋଲି ତ ସମସ୍ତେ ଜାଣିଛନ୍ତି ଯେ ରାମାୟଣର କଥା ବୋଲିକରି।
ହଁ।
ଯୋ କେନ୍ କାଣ୍ଡରେ ଏଇଟା ଅଛି ଜାଣିଛ?
କେନ୍ କାଣ୍ଡ?
ଆଗ ଉତ୍ତରା କାଣ୍ଡରେ ଦେଖ ରହିଛି ପ୍ରମାଣ,
ହଁ ହଁ।
ଆଗ ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଆମର ସାମ୍ବାଦିକ ବାବୁ ଏଇ କଥା ପଚରେଇଥିଲେ, ଆଉ ମୁଇଁ ଟିକେ ଲେଟ୍ ହେଇଗଲା ନେଇ କହିପାରିଲି ଯେ ମୁହଁକେ ଫୁଲାଲେ ମୁହଁ କଲେ ଆର୍ ଯାଉଛନ୍।
ହଁ।
ଇହାଦେ ହେଇଗଲାନ ଆଇଲା
ଇହାଦେ ମୁଇଁ କହିଦେଲି ମୁଇଁ ଯାଉଛେ ନା ନେଇ କହିପାର ବୋଇଲେ ଯେ ଠିକ୍ ଅଛି, ମୁଇଁ ତମେ ଯିବ ବୋଇଲେ ବି ୟୁଟ୍ୟୁବରେ ଛାଡ଼ିଦେବି, ଆପଣ ଦେଖିବେ ବୋଇଲେ କରି ମୁଇଁ କଥା ଦେଇଥିଲି। ନନିଲ, ତ ଏହିପରି ଆମର ଗୁଞ୍ଜନ ବାଲିକା କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ସେ ବାଲିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହୟ ଗୋ। ହରି।
ପଛନ ଗୋଟେ ଦି କରିছে।
ନାଇଁ, ଚାଲ ଘରକେ ଯିମା।
ଚାଲ।
ଏ ପୁତା
ଏ ଯେ କେତେ ଯିବ?
କାଇଁ କାଣା ରଖିଛ?
ଏ ମା ଗାଁତି ବୋଲବା ଲାଗି ସ୍କୁଟି ଅଛି, ଏଟା ମୁସ୍କୁଟଲେ ଚାଲସି। ଆରେ ଏନେ ତେନେ ଇଟା ଗଲେ ବୁଲେଟ ନା।
ଏ ନନି
ତୁମର ବୁଲେଟ ଧର ହେନ୍ତା ହେଲେ।
ଏ ମା ବୁଲେଟ ପଛ ବାଟର ଲୋକେ ଟିକେ ତକଲିଫ ହେସି ବୋ।
ତୋର ମା ଘରେ ଅଛେ ପୁତା।
ଜିମା।
ହଁ ଚାଲ।
ଏ ପିଲା,
ଓ ମା,
ହେ ମୋର ମାମୁଁ।
ହଁ ଭାଞ୍ଜି।
ପିଲାକେ କହୁଛେ ଗୋ।
ତୋକେ ମାମୁ ବଲବା, ତୋକେ ନନା ବଲବା, ମୋକେ ମାମୁ
ମାମୁଁ ଗୋ, ମୋର୍ ଗେହ୍ଲା ମାମୁଁ। ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ।
अल्लाह के नाम से 10 रुपया दे दे मियाँ।
ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ବାକି ଚିଠି ପତ୍ର ପରେ ହେଁ।
ହଁ।
ଏଟା ମୁଇଁ ଖୁଞ୍ଚି କରି ରଖୁଛେଁ। ପୁଣି ଥରେ ଦେଖା ହବ ଆର ଜନ୍ମରେ।
ନାଇଁ, ନାଇଁ, ତିନ୍।
ତୁ ଚାଲି ଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲି ଯିବି ମଶାଣିକୁ